ଗାଡ଼ି ଚଳାଇବା ବେଳେ ମଦ୍ୟପାନ କରିଥିଲେ ଆଉ ପୋଲିସ ଧରିନେବା ଭୟରେ ସାନିଟାଇଜର ପିଇଦେଲେ। ଆଉ ତାପରର ଅବସ୍ଥା ଏବେ ଆପଣଙ୍କ ପାଖରେ। ମଦ୍ୟପାନ କରି ଗାଡ଼ି ଚଳାଇବା ଅପରାଧ। ମହିଳା ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ। ଆଗରେ ପୋଲିସ ଚେକିଂ କରୁଥିବା ତାଙ୍କ ଆଖି ଆଗରେ ପଡ଼ିଯାଇଥିଲା। ଆଉ ଚେକିଂରୁ ବର୍ତ୍ତିବାକୁ ମହିଳା ଜଣକ ଭିଆଇଥିଲେ ଏହି ଅବସ୍ଥା। ଗାଡ଼ିରେ ଥିବା ସାନିଟାଇଜର ଜେଲ୍କୁ ପିଇ ଦେଇଥିଲେ। କଥାଟା ଅବିଶ୍ୱାସ ଲାଗୁଥିଲେ ବି ସତ। ଜଣେ ମହିଳା ନିଜେ କରିଥିବା ଅପରାଧରୁ ବର୍ତ୍ତିବା ପାଇଁ ଏଭଳି ଉପାୟ ପାଞ୍ଚିଛନ୍ତି। କେବଳ ଏତିକି ନୁହେଁ, ନିଜେ ମଦ୍ୟପାନ କରିଥିବାରୁ ପୋଲିସକୁ ଚକମା ଦେବା ପାଇଁ ଯୋଜନା ବି କରିଥିଲେ। ମାତ୍ର ଶେଷରେ ତାଙ୍କର ସମସ୍ତ ଯୋଜନା ପଣ୍ଡ ହୋଇଯାଇଥିଲା ଏବଂ ସେ ପୋଲିସ ହାତରେ ଧରାପଡ଼ିବା ସହ ଗିରଫ ବି ହୋଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୁଫି ନାମକ ଜଣେ ମହିଳା ଏକ ମାରୁତି ସୁଜୁକି କାର୍ ରାସ୍ତା ଉପରେ ରଖି ରାସ୍ତାରେ ଏଣେତେଣେ ବୁଲୁଥିବା ପୋଲିସ ଦେଖିବାକୁ ପାଇଥିଲା। କାରଟିର ଚାରୋଟି ଚକା ପଙ୍କଚର ହୋଇଯାଇଥିବା ସଙ୍ଗେ ସଙ୍ଗେ କାରର କାଚ ଭାଙ୍ଗି ଯାଇଥିବାର ଦେଖାଯାଇଥିଲା। ଏଥିସହ ମହିଳା ଜଣକ ମଦ୍ୟପାନ କରିଥିବା ପୋଲିସକୁ ସନ୍ଦେହ ହୋଇଥିଲା। ମହିଳା ନିକଟକୁ ଯାଇ ପୋଲିସ ଯାଞ୍ଚ କରିବା ପରେ କାରର ପଛ ଡୋର୍ ଓ ଆଗ ହେଡଲାଇଟ୍ର ରକ୍ତ ଲାଗିଥିବା ଦେଖିବାକୁ ପାଇଥିଲା। ମାତ୍ର ପୋଲିସ ଟେଷ୍ଟ କରିବା ବେଳେ ଜଣାପଡ଼ିଥିଲା ଯେ ଚୋରି ତ ଚୋରି, ପୁଣି ସିନା ଚୋରି, ଅର୍ଥାତ୍ ମଦ୍ୟପାନ ତ କରିଥିଲେ, ତାକୁ ଲୁଚାଇବାକୁ ଯାଇ ସାନିଟାଇଜର ଜେଲ୍ ମଧ୍ୟ ପିଇ ଦେଇଥିଲେ। ପୋଲିସ ଚେକିଂ ବେଳେ ସାନିଟାଇଜର ପିଇ ଦେଇଥିବା ଜାଣିବାକୁ ପାଇଥିଲା। ବ୍ରେଦିଂ ଟେଷ୍ଟରେ ଜଣାପଡ଼ିଥିଲା ମହିଳା ଜଣକ ପ୍ରଚୁର ମଦ୍ୟପାନ କରିଛନ୍ତି। ପରେ ପୋଲିସ ସୋଫିଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। କୋର୍ଟରେ ସେ ସମସ୍ତ ସତ ମାନିଥିବା ପୋଲିସ କହିଛି। ସୋଫିଙ୍କର ଏଭଳି ଅପରାଧ ପାଇଁ ତାଙ୍କୁ 23 ମାସ ପର୍ଯ୍ୟନ୍ତ ଗାଡ଼ି ଚଳାଇବା ଉପରେ ପ୍ରତିବନ୍ଧକ ଲଗାଯିବା ସହ 10,000 ଟଙ୍କାର ଜୋରିମାନା ଦଣ୍ଡ ବି ହୋଇଛି। Bureau report, Nandighosh digital.